ଦଳ ଯାହା ନିଷ୍ପତ୍ତି କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହାକୁ ନିଷ୍ପତ୍ତି କରିବେ, ଯେଉଁଥିରେ ଆମକୁ ନିର୍ବାଚନ ଲଢ଼ିବା ପାଇଁ କହିବେ, ଆମେ ନିର୍ବାଚନ ଲଢ଼ିବୁ। ଆମେ ପ୍ରସ୍ତୁତ ହେଇକିରି ଅଛୁ ସବୁବେଳେ। ନିର୍ବାଚନ ଏକ ପ୍ରକ୍ରିୟା ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ସବୁବେଳେ ପ୍ରସ୍ତୁତ ରହୁଛୁ, ରହିବୁ, ରହିଛୁ ଯେ ଆମେ ନିର୍ବାଚନ ଯେତେବେଳେ ବି ଆସୁ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଆମେ ରାଜନୀତିରେ ଶେଷ ହେଲା କି କ'ଣ ହେବ, ସିଏ ତ ଅଲଗା କଥା। ଆମେ ରାଜନୀତିରେ ଅଛୁ, ରହିଛୁ, ରହିବୁ। ଯେହେତୁ ବୟସ ତ ଆମଠୁ ବହୁତ ବୟସାଧିକ ଲୋକ ମଧ୍ୟ ଅଛନ୍ତି, 70 ଏବଭ ବି ବହୁତ ଲୋକ ଅଛନ୍ତି, 80 ପାଖାପାଖି ମଧ୍ୟ ଲୋକଙ୍କର ହେଲାଣି, ରାଜନୀତିରେ ଅଛନ୍ତି। ଆମେ ତ ମାତ୍ର 68ରେ ଆମେ ଏବେ ପଦାର୍ପଣ କରିଛୁ। ତେଣୁ ସେଭଳି କୌଣସି ବୟସର ବିଶେଷ ବୟସ ହେଇକିରି ଆମକୁ ଆମେ ସେଥିରେ ନାହୁଁ। କିନ୍ତୁ ନିର୍ବାଚନ ପ୍ରକ୍ରିୟା ଭିତରେ ସବୁବେଳେ ଆମେ ପ୍ରସ୍ତୁତ ହେଇକିରି ଅଛୁ। ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ, ଲୋକଙ୍କର ସୁଖ ଦୁଃଖ ସାଙ୍ଗରେ ଅଛୁ, ଲୋକଙ୍କର କାର୍ଯ୍ୟକ୍ରମ ସାଙ୍ଗରେ ଅଛୁ। ତେଣୁ ଯେତେବେଳେ ବି ନିର୍ବାଚନ ହେବ, ମୁଁ ତ କହିଲି ମୂଳରୁ ଯେ ନିର୍ବାଚନ ଏକ ପ୍ରକ୍ରିୟା, ତେଣୁ ନିର୍ବାଚନ ଯେତେବେଳେ ବି ହେବ ଆମେ ପ୍ରସ୍ତୁତ ହେଇଛୁ। 2024 ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକିରି ଅଛୁ ଏବଂ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ମୁଁ ତ କହିଲି, ଦଳ ଯାହା ନିଷ୍ପତ୍ତି ନେବ, ଦଳ ତରଫରୁ ସେଇଟା ନିଷ୍ପତ୍ତି ନେବେ ଯେ ଆମେ ଲଢ଼ିବାଟା ଠିକ୍ ହେବ କି ଆମ ଆଉ କାହାକୁ ଆମର ଉତ୍ତରାଧିକାରୀ ଲଢ଼ିବା ପାଇଁ ଯଦି ମନସ୍ଥ କରିବେ, ଆମର କିଛି ସେଥିରେ ଆପତ୍ତି ନାହିଁ।
ଦଳ ଯଦି କହିବ ଯେ ଆପଣ ଲଢ଼ନ୍ତୁ 24, ଆପଣ?
ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ।